କ'ଣ ଆପଣମାନେ ଜାଣିଛନ୍ତି ଯେ ଦୁନିଆରେ ସବୁଠାରୁ ପ୍ରଥମେ ଘଣ୍ଟାର ଟାଇମିଂ କେମିତି ସେଟ୍ କରାଯାଇଥିଲା? କି ଏଇଆ ଯେ ବିଜୁଳିର ଦୁଇଟି ଖମ୍ବ ମଝିରେ ସବୁବେଳେ ଏଇ ତାର ଝୁଲିକି କାହିଁକି ରହିଥାଏ? ନା, କିଛି କଥା ନାହିଁ। କାରଣ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ମିଳିବ କିଛି ଏମିତି ହିଁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଗୋଟିଏ ମଜାଳିଆ ଢଙ୍ଗରେ। ତାହେଲେ ଜମା ମଧ୍ୟ ସ୍କିପ୍ କରିବେନି ଆଉ ଜମା ଟାଇମ୍ ୱେଷ୍ଟ ନକରି ଆରମ୍ଭ କରିବା ଇନକ୍ରେଡିବଲ୍ ଫ୍ୟାକ୍ଟସର ଫ୍ୟାକ୍ଟିଫାଏଡ୍ ଓଡ଼ିଆରେ ଆଜିର ଏଇ ଯାତ୍ରା।
Factified. Facts on your face.
Fact number 1। ଆପଣମାନେ ମଧ୍ୟ ଦେଖିଥିବେ ଯେ ବିଜୁଳିର ଦୁଇଟି ଖମ୍ବ ମଝିରେ ତାର ଗୁଡ଼ିକ ସବୁବେଳେ ଝୁଲିକି ରହିଥାଏ। ଆଉ ଏମିତି ଦେଖି କିଛି ଲୋକ ଏଇଆ ଭାବିଥାନ୍ତି ଯେ ୟାକୁ ଟାଇଟଲି କାହିଁକି ବନ୍ଧା ଯାଇନଥାଏ, ଏ ତାର କାହିଁକି ଝୁଲି ରହିଥାଏ? ତାହେଲେ ଆପଣଙ୍କ ଜାଣିବା ପାଇଁ କହିଦିଏ ଯେ ବିଜୁଳିର ଦୁଇଟି ଖମ୍ବ ମଝିରେ ତାରକୁ ଏମିତି ତ ଟାଇଟଲି ହିଁ ବନ୍ଧା ଯାଇଥାଏ, କିନ୍ତୁ ଆମକୁ ଏ ତାରଗୁଡ଼ିକ ଝୁଲୁଥିବାର ଏମାନଙ୍କର ଓଜନ କାରଣରୁ ଦେଖାଯାଏ। ଆଉ ଯଦି ଏମାନଙ୍କୁ ବହୁତ ବେଶୀ ଟାଇଟ୍ କରାଯାଏ, ତ ଏଗୁଡ଼ିକ ଛିଣ୍ଡି ଯାଇପାରେ। ଏହା ବ୍ୟତୀତ ୟା ସହ ସମ୍ବନ୍ଧିତ ଆଉ ଗୋଟିଏ କାରଣ ବି ଅଛି, ଯାହା ଅନୁସାରେ ଯେତେବେଳେ ଥଣ୍ଡା ଦିନେ ତାପମାତ୍ରା ବେଶୀ ତଳକୁ ଖସିଯାଏ, ସେତେବେଳେ ଧାତୁର ଏଇ ତାର, ଯାହା ସାଧାରଣ ଭାବରେ ଆଲୁମିନିୟମ ଆଉ ଷ୍ଟିଲରେ ତିଆରି ହୋଇଥାଏ, ତାପମାତ୍ରା କମ୍ ହେବା କାରଣରୁ ସଂକୁଚିତ ହୋଇଯାଏ। ଏହି ସିଦ୍ଧାନ୍ତକୁ ସାଇନ୍ସ ଭାଷାରେ ଥର୍ମାଲ କଣ୍ଟ୍ରାକ୍ସନ କୁହାଯାଏ। ଏମିତି ପରିସ୍ଥିତିରେ ଯଦି ପୁରା ଟାଇଟଲି ବନ୍ଧା ଯାଇଥିବ, ତାହେଲେ ବୋଧେ ତାର ଛିଣ୍ଡି ଯାଇପାରେ, କାରଣ ଟ୍ରାନ୍ସମିଶନ ଲାଇନ୍ ଶହ ଶହ କିଲୋମିଟର ଲମ୍ବା ଥାଏ। ସେଇଥିପାଇଁ ଏଥିରୁ ବହୁତ କ୍ଷତି ମଧ୍ୟ ହେଇପାରେ। ଏହି ପ୍ରଭାବକୁ କମ୍ କରିବା ପାଇଁ ତାର ଗୁଡ଼ିକୁ ଟିକେ ଝୁଲେଇ ବନ୍ଧାଯାଇଥାଏ। ତା ସହିତ ଦୁଇଟି ଖମ୍ବ ମଝିରେ ତାଙ୍କ ଲେଭଲରୁ ଯେତେ ତଳକୁ ତାରକୁ ଝୁଲା ଯାଇଥାଏ, ତାକୁ ଏସ୍ଏଜି ସ୍ୟାଗ୍ କୁହାଯାଏ। ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଏହି ସ୍ୟାଗ୍ର ଭ୍ୟାଲୁ ଏତିକି ରଖିଛନ୍ତି, ଯାହାଦ୍ୱାରା ତାର ନିଜର ଓଜନ ଆଉ ଖମ୍ବର ଓଜନକୁ ବି ସହିପାରିବ। ଆଉ ସେଇଥିପାଇଁ ଆମକୁ ଏ ତାର ଗୁଡ଼ିକ ଝୁଲୁଥିବାର ଦେଖାଯାଇଥାଏ। କିଛି ନୂଆ ଶିଖିଲେ ନା? ଫ୍ୟାକ୍ଟ ନମ୍ବର 2। ହଜାର ହଜାର ବର୍ଷ ପୂର୍ବରୁ ଘଣ୍ଟାର ଆବଶ୍ୟକତା କାହାକୁ ମଧ୍ୟ ନଥିଲା। କୁକୁଡ଼ାର ଡାକ ଆଉ ସୂର୍ଯ୍ୟ ଉଦୟ ସହିତ ହିଁ ଲୋକମାନେ ନିଜ ଦିନ ଆରମ୍ଭ କରୁଥିଲେ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ କାମ ସାରି ରାତିରେ ଆରାମ କରୁଥିଲେ। କେହି ଏଇଟା ପଚାରୁନଥିଲେ ଯେ ଟାଇମ୍ କେତେ ହେଇଛି। ୱାଟର କ୍ଲକ୍ ଆଉ ସେଣ୍ଡ କ୍ଲକ୍ ଦ୍ୱାରା ତ ଟାଇମ୍ ଫ୍ରେମ୍କୁ ମପା ଯାଉଥିଲା, କିନ୍ତୁ ଏକ୍ଜାକ୍ଟ ଟାଇମ୍ ଜଣା ପଡୁନଥିଲା। ତାପରେ ଦୁନିଆକୁ ଆସିଲା ମଡର୍ଣ୍ଣ ଡେ କ୍ଲକ୍ସ, ଯାହା ସମସ୍ତଙ୍କୁ ଗୋଟିଏ ୟୁନିଭର୍ସାଲ ଟାଇମ୍ ଦେଲା। ଏମିତି ତ ୟାର ଡେଭଲପମେଣ୍ଟରେ ବହୁତ କ୍ଲକ୍ ସ୍ମିଥ୍ କାମ କରିଥିଲେ, କିନ୍ତୁ ୟାର ସବୁଠାରୁ ବେଶୀ ଶ୍ରେୟ ଦିଆଯାଇଥାଏ ନ୍ୟୁରେମ୍ବର୍ଗ ଜର୍ମାନୀର ପିଟର ହେଲେନକୁ। ସେ ହିଁ ମେକାନିକାଲ ୱାଚ୍ର ପୁରା ଗୋଟିଏ ଇଣ୍ଡଷ୍ଟ୍ରି ତିଆରି କଲେ, ଯାହା ଏବେ ଦୁନିଆରେ କୋଟି କୋଟି ଟଙ୍କାର ବିଜନେସ୍ ହୋଇସାରିଛି। କିନ୍ତୁ ସବୁଠାରୁ ପ୍ରଥମେ ଘଣ୍ଟାରେ ଟାଇମ୍ କେମିତି ସେଟ୍ କରାଯାଇଥିବ, ୟାକୁ ବୁଝିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଟାଇମ୍ କୌଣସି ନ୍ୟାଚୁରାଲ କିମ୍ବା ଅବଜେକ୍ଟିଭ ଜିନିଷ ନୁହେଁ। ଇଏ ସବୁବେଳେ ରିଲେଟିଭ ହୋଇଥାଏ, ଅର୍ଥାତ୍ ଆମେ ପୃଥିବୀର କେତେବେଳେ କେଉଁ ସ୍ଥାନରେ ଅଛୁ, ଟାଇମ୍ ତା ଉପରେ ନିର୍ଭର କରିଥାଏ। 19ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ଟାଇମ୍ କିପିଂ ବହୁତ କଷ୍ଟକର ବିଷୟ ଥିଲା। କେବଳ ଆମେରିକାନ ରେଲୱେଜ୍ ପାଖାପାଖି 75ଟି ଭିନ୍ନ ଭିନ୍ନ ଟାଇମ୍ ଜୋନ୍ସ ଫଲୋ କରୁଥିଲା ଆଉ ରଷିଆ ୟୁରୋପ ଠାରୁ 13 ଦିନ ପଛୁଆ ଚାଲୁଥିଲା। ତାପରେ ଜଣେ ବ୍ୟକ୍ତି ପୁରା ଦୁନିଆକୁ ସିଷ୍ଟମେଟିକ୍ ଟାଇମ୍ ଜୋନ୍ସରେ ବାଣ୍ଟିବାର ଭିଜନ ଦେଖିଲା। ତାର ନାଁ ସେଣ୍ଡଫର୍ଡ ଫ୍ଲେମିଂ, ଯିଏକି ଜଣେ ସ୍କଟିଶ କାନାଡିଆନ ଇଞ୍ଜିନିୟର ଥିଲେ। 1884ରେ ୱାଶିଂଟନ ଆମେରିକାରେ ପ୍ରାଇମ୍ ମେରିଡିଆନ କନଫରେନ୍ସ ହେଲା, ଯେଉଁଥିରେ ପୁରା ଦୁନିଆକୁ 24ଟି ଭିନ୍ନ ଭିନ୍ନ ଟାଇମ୍ ଜୋନ୍ସରେ ବାଣ୍ଟି ଦିଆଗଲା। ରେଫରେନ୍ସ ପାଇଁ ଇଂଲଣ୍ଡର ଗ୍ରୀନୱିଚ୍କୁ 0 ନିଆଗଲା। ଟାଇମ୍ ଯାହାର 12 ଘଣ୍ଟା ଆଗକୁ କିମ୍ବା ପଛକୁ ହେଇପାରିଥାନ୍ତା। ଆମେମାନେ ଏବେ ଏଇ ଟାଇମ୍ ଜୋନ୍ ସିଷ୍ଟମକୁ ଫଲୋ କରିଥାଉ ଆଉ ଗ୍ରୀନୱିଚ୍ ମିନ୍ ଟାଇମ୍ର 5.5 ଘଣ୍ଟା ଆଗର ସମୟକୁ ନିଜ ଟାଇମ୍ ମାନିଥାଉ। ସେଇଥିପାଇଁ ସବୁଠାରୁ ପ୍ରଥମ ଘଣ୍ଟା କେମିତି ସେଟ୍ କରାଯାଇଥିବ, ୟାର କିଛି ମାନେ ନାହିଁ, କାରଣ ସେତେବେଳେ ଘଣ୍ଟା ବନେଇବା ଲୋକ ପାଖରେ କିଛି ରେଫରେନ୍ସ ହିଁ ନଥିଲା ଆଉ ସେ ନିଜର ମନ ଇଚ୍ଛା ଏଇ ଟାଇମ୍କୁ ସେଟ୍ କରିପାରିଥାନ୍ତା। ତ କିଛି ବୁଝିପାରିଲେ? ଯଦି ହଁ, ତ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ। ଫ୍ୟାକ୍ଟ ନମ୍ବର 3। ଆମେ ସମସ୍ତେ ଜାଣିଛେ ଯେ ମଣିଷ ମାତ୍ରକେ ଭୁଲ ହୋଇଥାଏ। କିନ୍ତୁ କ'ଣ ଆପଣ ଇତିହାସରେ ମଣିଷମାନଙ୍କର ଗୋଟିଏ ଏମିତି ଭୁଲ ବିଷୟରେ ଜାଣିଛନ୍ତି, ଯାହାଦ୍ୱାରା ଗୋଟିଏ ପୁରା ହ୍ରଦଟିଏ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଇଥିଲା? ବାସ୍ତବରେ 1980 ଦଶନ୍ଧିରେ ଟେକ୍ସାସ୍ ନାମକ ଗୋଟିଏ କମ୍ପାନୀ ତେଲର ସନ୍ଧାନ ପାଇଁ ଆମେରିକାର ପାଇନିୟର ଲେକ୍ ଠାରୁ ଟିକେ ଦୂରରେ ଖନନ କରୁଥିଲା। ଏହି ଖନନ ଗୋଟିଏ ସଲ୍ଟ ମାଇନ୍ରେ ହେଉଥିଲା, ଯାହା ଲେକ୍ର ତଳେ ଅବସ୍ଥିତ ଥିଲା। କିନ୍ତୁ ଗୋଟିଏ ଭୁଲ ଲୋକେସନରେ ଡ୍ରିଲିଂ କରିବା ଦ୍ୱାରା ଭୂମିରେ ଗୋଟିଏ ହୋଲ୍ ସୃଷ୍ଟି ହୋଇଗଲା, ଯାହାଦ୍ୱାରା ଭୂମି ତଳେ ଥିବା ଲୁଣର ଗୋଟିଏ ବଡ଼ ଆସ୍ତରଣ ତଳକୁ ଖସିଗଲା ଆଉ ଏଇ ଲେକ୍ରେ ଗୋଟିଏ ଭର୍ଟେକ୍ସ ସୃଷ୍ଟି ହେଇଗଲା, ଯେଉଁଥିରେ ସବୁକିଛି ପଶିବାକୁ ଲାଗିଲା। ଏଇ ଭଉଁରୀ କାରଣରୁ 13 ବିଲିୟନ ଲିଟର ପାଣି ଗୋଟିଏ କଣାରେ ହିଁ ପଶିଗଲା। ଏହି ଭଉଁରୀରେ ଡ୍ରିଲିଂ ପ୍ଲାଟଫର୍ମ, ଗଭୀର ନୌକା, ଗୋଟିଏ ବୋଟ୍, ବହୁତ ଗଛ ଆଉ ଆଖପାଖର 65 ଏକରର ଜମି ଲୁପ୍ତ ହୋଇଯାଇଥିଲା। ଆଉ ଦେଖୁ ଦେଖୁ 10 ଫୁଟ ଗଭୀର ମଧୁର ଜଳର ଏହି ହ୍ରଦ 200 ଫୁଟର ଗଭୀରତାର ଲୁଣି ପାଣିର ଗୋଟିଏ ହ୍ରଦରେ ପରିଣତ ହୋଇଗଲା। ଅଥଚ ଏହି ଘଟଣାର ସରକାରୀ ଭାବରେ କାହାକୁ ମଧ୍ୟ ଦାୟୀ କରାଯାଇ ନଥିଲା। କିନ୍ତୁ ତଥାପି ଟେକ୍ସେକୋ କମ୍ପାନୀ ନିଜର ଏହି ଭୁଲ ପାଇଁ 350 କୋଟି ଟଙ୍କାର ଜୋରିମାନା ଦେଇଥିଲା। ଆଉ ଏମିତି ଭାବେ ଇଏ ପୃଥିବୀରେ ମଣିଷର ସବୁଠାରୁ ଦାମୀ ଭୁଲ ଭିତରେ ସମ୍ମିଳିତ ହୋଇଗଲା। ଫ୍ୟାକ୍ଟ ନମ୍ବର 4। ଆପଣମାନେ କେବେ ନା କେବେ କାହାକୁ ନା କାହାକୁ ଫୁଲ ତ ଗିଫ୍ଟ ନିଶ୍ଚୟ କରିଥିବେ, କିଣିକି ନହେଲେ ମଧ୍ୟ ଗଛରୁ ତୋଳିକି। କିନ୍ତୁ ଆପଣ ଫୁଲ ଦୋକାନରେ ଦାମୀରୁ ଦାମୀ ଫୁଲ ବିକ୍ରି ହେଉଥିବାର ତ ଦେଖି ହିଁ ଥିବେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଯେ ଦୁନିଆର ସବୁଠାରୁ ଦାମୀ ଫୁଲ କେଉଁଟା? ଯଦି ଜାଣିନାହାନ୍ତି ତ ମୁଁ କହିଦେଉଛି। 2006 ମସିହା ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଦାମୀ ଫୁଲର ମାନ୍ୟତା ସେଞ୍ଜିନ୍ ଅର୍କିଡ୍ ନାଁରେ ଥିଲା। ଅର୍କିଡ୍ ପ୍ରଜାତିର ଏହି ଦୁର୍ଲଭ ଫୁଲକୁ ଫୁଟିବା ପାଇଁ 4ରୁ 5 ବର୍ଷ ଲାଗିଥାଏ। ୟା ନାଁ ୟାକୁ ବିକଶିତ କରିଥିବା ସେନିନ୍ ୟୁନିଭର୍ସିଟିର ନାଁରେ ରଖାଯାଇଥିଲା, ଯାହା ଚୀନରେ ଅବସ୍ଥିତ। ପାଖାପାଖି 8 ବର୍ଷ ପରେ ୟାକୁ ପ୍ରସ୍ତୁତ କରିସାରିଲା ପରେ 2005ରେ ଗୋଟିଏ ଅକ୍ସନ ସମୟରେ ପାଖାପାଖି 15 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ତାପରେ 2006ରେ ଗୋଟିଏ ଗୋଲାପ ଫୁଲ ସେଞ୍ଜିନ୍ର ଅର୍କିଡ୍ ଠାରୁ ଦୁନିଆର ସବୁଠାରୁ ଦାମୀ ଫୁଲ ହେବାର ମାନ୍ୟତା ନେଇଗଲା। ଆଉ ଏଇ ଫୁଲର ନାଁ ଥିଲା ଜୁଲିଏଟ୍ ଗୋଲାପ, ଯାହାର ଦାମ ଥିଲା $3 ମିଲିୟନ। ଆଜ୍ଞା ହଁ, ଆପଣଙ୍କୁ କହି ରଖେ ଯେ ନିଜ ସୁଗନ୍ଧ ଆଉ ସୁନ୍ଦରତା ପାଇଁ ପ୍ରସିଦ୍ଧ ଜୁଲିଏଟ୍ ଗୋଲାପ 15 ବର୍ଷରେ ଥରେ ଫୁଟିଥାଏ। ଆଉ ଏଇଟା ହିଁ ୟାର ସବୁଠାରୁ ଦାମୀ ହେବାର କାରଣ। ତଥାପି ଜୁଲିଏଟ୍ ରୋଜକୁ $3 ମିଲିୟନ ପ୍ରାଇସ୍ ଟ୍ୟାଗ୍ରୁ ବି କମ୍ ଦାମରେ ମଧ୍ୟ କିଣାଯାଇପାରେ। କିନ୍ତୁ ରୋଜ୍ ବ୍ରିଡର ଡେଭିଡ୍ ଅଷ୍ଟିନ୍ ଏଇ ଫୁଲର ପ୍ରଜାତି ବନେଇବାରେ $3 ମିଲିୟନ କିମ୍ବା 22 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ସେଇଥିପାଇଁ ୟାକୁ ଦୁନିଆର ସବୁଠାରୁ ଦାମୀ ଫୁଲ କୁହାଯାଇଥାଏ। କିନ୍ତୁ ଆପଣ ବି ଆପଣଙ୍କ ପାର୍ଟନରକୁ ଜୁଲିଏଟ୍ ରୋଜ୍ ଦେବେ, ସେଇଟା ଜରୁରୀ ନୁହେଁ। ହଉ, ଏବେ ବଢ଼ିବା ଆମର ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 5। ଦୁନିଆର ସବୁଠାରୁ ଦାମୀ ଫୁଲ ବିଷୟରେ ତ ଆମେ ଜାଣିଗଲେ, କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ଦାମୀ କାର୍ କେଉଁଟା? ଫେରାରି? ନା। ରୋଲ୍ସ ରୋଏସ୍? ନା, ସେଇଟା ବି ନୁହେଁ। ଏଇ କାର୍ ଗୁଡ଼ିକ ଦାମୀ ତ ଥାଏ, କିନ୍ତୁ ଆପଣଙ୍କୁ କହିଦିଏ ଯେ ଦୁନିଆର ସବୁଠାରୁ ଦାମୀ କାରର ନାଁ ହେଲା ପାଗାନି ଜୋଣ୍ଡା HP ବର୍ସେଟା। ଇଟାଲିଆନ କାର୍ ମେକର ପାଗାନି ଜୋଣ୍ଡା ସିରିଜକୁ ଧନୀ ଲୋକର ପ୍ରିୟ କୁହାଯାଇଥାଏ। କିନ୍ତୁ HP ବର୍ସେଟା ଜୋଣ୍ଡା ସିରିଜର ସବୁଠାରୁ ବିଶେଷ କାର୍। 2017ରେ ଏହି ଗାଡ଼ି କମ୍ପାନୀର ଫାଉଣ୍ଡର ହାର୍ସିଓ ପାଗାନିଙ୍କର 60ତମ ଜନ୍ମଦିନରେ କମ୍ପାନୀ ତରଫରୁ ଗିଫ୍ଟ କରାଯାଇଥିଲା। ଆଉ ଏହି ଗାଡ଼ିର ଦାମ ହେଲା 121 କୋଟି ଟଙ୍କା। ଆଉ ପୁରା ଦୁନିଆରେ ଏମିତି କେବଳ ତିନୋଟି ଗାଡ଼ି ଅଛି, ଯେଉଁଥିରୁ ଗୋଟିଏ କମ୍ପାନୀର ଫାଉଣ୍ଡରଙ୍କ ନାଁରେ ଅଛି ଆଉ ଅନ୍ୟ ଦୁଇଟି ବିକ୍ରି ହୋଇସାରିଛି। ଏ ଗାଡ଼ି ସହିତ ହିଁ ପାଗାନି ଜୋଣ୍ଡା ସିରିଜର ପ୍ରଡକ୍ସନ ରନ୍କୁ ଶେଷ କରିଦେଲା। କିନ୍ତୁ ଗୋଟିଏ ଯାତ୍ରାରୁ ଅନ୍ତରୁ ହିଁ ଅନ୍ୟ ଯାତ୍ରାର ଆରମ୍ଭ ବି ହୋଇଥାଏ। ସେଇଥିପାଇଁ ଆମେ ଆଗକୁ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 6। ଆମେ ସମସ୍ତେ ଆଲବର୍ଟ ଆଇନଷ୍ଟାଇନକୁ ଜଣେ ମହାନ ବୈଜ୍ଞାନିକଙ୍କ ରୂପରେ ମନେ ପକାଇଥାଉ। ସାଇନ୍ସର ଦୁନିଆକୁ ଦେଇଥିବା ନିଜର ଯୋଗଦାନ ପାଇଁ ତାଙ୍କୁ ନୋବେଲ ପ୍ରାଇଜରେ ବି ସମ୍ମାନିତ କରାଯାଇଥିଲା। ଏତିକି ନୁହେଁ, ଟାଇମ୍ ମ୍ୟାଗାଜିନ୍ ତାଙ୍କୁ ପର୍ସନ ଅଫ୍ the 20th ସେଞ୍ଚୁରୀର ମାନ୍ୟତା ବି ଦେଇଛି। କିନ୍ତୁ ଆପଣ ବି ଏଇଟା ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଇ ମହାନ ବୈଜ୍ଞାନିକଙ୍କର ବ୍ୟକ୍ତିଗତ ଜୀବନ ସେତିକି ମହାନ ନଥିଲା, ଯେତିକି ୟାଙ୍କର ସାମାଜିକ ଜୀବନ ଥିଲା। ମେଲିଭା ମେରିକ୍ ଆଇନଷ୍ଟାଇନଙ୍କର ପ୍ରଥମ ପତ୍ନୀ ଥିଲେ। ଗୋଟିଏ ରିପୋର୍ଟ ଠାରୁ ଏଇଟା ସାମ୍ନାକୁ ଆସିଲା ଯେ ଯେତେବେଳେ ଦୁହିଁଙ୍କ ସମ୍ବନ୍ଧରେ ମତଭେଦ ସୃଷ୍ଟି ହେବାକୁ ଲାଗିଥିଲା, ତ ଆଇନଷ୍ଟାଇନ ମିଲେଭାଙ୍କ ସହିତ ବହୁତ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଦୁହିଁଙ୍କ ମଧ୍ୟରେ ମତଭେଦ ବେଶୀ ବଢ଼ିଗଲା ତ ଆଇନଷ୍ଟାଇନ ନିଷ୍ପତ୍ତି ନେଲେ ଯେ ମେଲିଭା ଆଉ ସେ ଦୁହେଁ ନିଜର ପିଲାଙ୍କ ପାଇଁ ଏକା ସହିତ ରହିବେ। କିନ୍ତୁ ମେଲିଭାଙ୍କୁ ସାଥିରେ ରଖିବା ପାଇଁ ଆଇନଷ୍ଟାଇନ ବହୁତ ସର୍ତ୍ତ ରଖିଦେଇଥିଲେ, ଯେଉଁଥିରୁ କିଛିଟା ଥିଲା ଯେ ମିଲେଭାଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ ଯେ ଆଇନଷ୍ଟାଇନଙ୍କ ଡ୍ରେସ୍ ସଫା ଆଉ ସବୁବେଳେ ସଠିକ କ୍ରମରେ ରଖାହେଇଥିବ। ମିଲେଭାଙ୍କୁ ଆଇନଷ୍ଟାଇନଙ୍କ ସାମ୍ନାରେ କଥା ହେବାର ବି ସ୍ୱାଧୀନତା ନଥିଲା। ପ୍ରତିଦିନ ମିଲେଭାଙ୍କୁ ଆଇନଷ୍ଟାଇନଙ୍କ ରୁମ୍ରେ ତିନି ଟାଇମ୍ର ଖାଇବା ପହଞ୍ଚାଇବାର ଥିଲା। ତା ସହିତ ଆଇନଷ୍ଟାଇନଙ୍କ ରୁମ୍, ରିସର୍ଚ୍ଚ କରିବାର ପ୍ଲେସ୍ ସବୁବେଳେ ସଫା ରଖିବାର ଦାୟିତ୍ୱ ମଧ୍ୟ ମିଲେଭାଙ୍କର ଥିଲା। ଆଇନଷ୍ଟାଇନ ମିଲେଭାଙ୍କ ସାମ୍ନାରେ ଏହି ସର୍ତ୍ତ ବି ରଖିଥିଲେ ଯେ ତାଙ୍କୁ ତାଙ୍କ ସହିତ ସବୁ ବ୍ୟକ୍ତିଗତ ସମ୍ବନ୍ଧକୁ ଛାଡ଼ିବାକୁ ହେବ, ଯେମିତି ଘର ଭିତରେ ତାଙ୍କ ସହିତ ବସିବା, ସାଥୀ ହେଇ ବାହାରକୁ ଯିବା କିମ୍ବା କେଉଁଠିକି ବୁଲିବାକୁ ଯିବା। ଏସବୁ ଜାଣିଲା ପରେ ପ୍ରଥମେ ତ ମୋତେ ବି ବିଶ୍ୱାସ ହେଉନଥିଲା କି ଶତାବ୍ଦୀର ସବୁଠାରୁ ମହାନ ବୈଜ୍ଞାନିକ ନିଜର ଜୀବନସାଥୀ ସହିତ ଏମିତି ବ୍ୟବହାର କାହିଁକି କଲେ। କିନ୍ତୁ କୌଣସି ନାମୀ ଦାମୀ ଲୋକ ବିଷୟରେ ତର୍କ କରିବା ଭାରି ସହଜ, କିନ୍ତୁ ଆମେ 100% କେବେ କହିପାରିବାନି ଯେ ବ୍ୟକ୍ତିଗତ ଜୀବନରେ କୌଣସି ବ୍ୟକ୍ତିର ବ୍ୟବହାର କେମିତି ରହୁଥିବ। ଏବେ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣ ଦୁନିଆର ସବୁଠାରୁ ବେଶୀ କଲେକ୍ସନ କରିଥିବା ଫିଲ୍ମର ନାଁ ଜାଣିଛନ୍ତି? ନା? ଗେସ୍ ତ କରନ୍ତୁ। ଯଦି କହିବା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର, ତ ବାହୁବଲି 2 1400 କୋଟି ଟଙ୍କା କଲେକ୍ସନ କରି ସବୁଠାରୁ ବେଶୀ କଲେକ୍ସନ କରିଥିବା ଇଣ୍ଡିଆନ୍ ମୁଭି। ତ ସେମିତି ଗତ ବର୍ଷ ପର୍ଯ୍ୟନ୍ତ 21,000 କୋଟି ଟଙ୍କା କଲେକ୍ସନ କରି ଜେମ୍ସ କ୍ୟାମରନଙ୍କ ଅବତାର ଦୁନିଆର ହାଇଏଷ୍ଟ ଅର୍ଣ୍ଣିଂ ମୁଭି ଥିଲା। କିନ୍ତୁ ଅବତାରରୁ ଏଇ ଟାଇଟେଲ ନେଲା ମାର୍ଭଲସର ଆଭେଞ୍ଜର ଏଣ୍ଡ ଗେମ୍, ଯାହାକି ଗୋଟିଏ ବର୍ଷରେ ହିଁ 22,000 କୋଟି ଟଙ୍କାର କଲେକ୍ସନ କରି ହେଇଗଲା ଦୁନିଆର ସବୁଠାରୁ ବେଶୀ କଲେକ୍ସନ କରିଥିବା ମୁଭି। ଏମିତି ମୁଭି ବି ତ ଗୋଟିଏ ବିଜନେସ୍ ହିଁ।
ଫ୍ୟାକ୍ଟ ନମ୍ବର 8। ଆମେ ଇଣ୍ଡିଆନ୍ସ ପୁରା ଦୁନିଆରେ ଦେଖିବାକୁ ମିଳିଥାଉ। ଆଉ ଆମେ ଯେତେବେଳେ ନାସାରେ କାମ କରୁଥିବା ଭାରତୀୟ ବୈଜ୍ଞାନିକଙ୍କୁ ଆଉ ଆମେରିକା, ୟୁରୋପରେ କାମ କରୁଥିବା ଇଣ୍ଡିଆନ୍ ଅରିଜିନର କୋଟି କୋଟି ଡକ୍ଟରମାନଙ୍କର ବିଷୟରେ କଥା ହେଇଥାଉ, ତ ଗର୍ବରେ ଆମ ଛାତି ଫୁଲି ଉଠେ। କିନ୍ତୁ ମୁଁ ଆଜି ଆପଣଙ୍କୁ ବିଦେଶରେ ରହୁଥିବା ସୌରଭ ଉପାଧ୍ୟାୟ ନାମକ ଜଣେ ଏମିତି କାର୍ଯ୍ୟକଳାପ ବିଷୟରେ କହିବାକୁ ଯାଉଛି, ଯେ ନିଜର କାର୍ଯ୍ୟକଳାପ ଦ୍ୱାରା ପ୍ରତ୍ୟେକ ଭାରତୀୟଙ୍କର ମୁଣ୍ଡ ନୁଆଇଦେଲା। ବାସ୍ତବରେ ମାର୍ଚ୍ଚ ମାସରେ ଦିଲ୍ଲୀର ନିଜାମୁଦ୍ଦିନର ତବଲିଗି ଜମାତରେ କରୋନା ସଂକ୍ରମିତ ଜମାତିମାନେ ମିଳିଲା ପରେ ଆମ ଦେଶର ପ୍ରୋପାଗଣ୍ଡା ନ୍ୟୁଜ୍ ଚ୍ୟାନେଲମାନେ ଜମାତି ଆଉ ମୁସଲିମମାନଙ୍କ ଉପରେ ଖୁବ୍ ବର୍ଷଣ କରିଥିଲେ। ଜନତା ମଝିରେ ବିଷ ଖେଳାଇବାର କାମ ଏହି ଦେଶଦ୍ରୋହୀ ମିଡିଆ ଚ୍ୟାନେଲ୍ସ ବହୁତ ବର୍ଷରୁ କରି ଆସୁଛନ୍ତି। କିନ୍ତୁ ଏଥର ଏହି ବିଷ ଭାରତର ଦେଶ ବାହାରେ ଦୁବାଇରେ ରାଜକୀୟ ପରିବାର ପାଖରେ ପହଞ୍ଚିଗଲା, ଯାହାପରେ ଆମର ବହୁତ ଅସୁବିଧା ହେଲା। ହେଇଥିଲା ଏମିତିକି କିଛି ସପ୍ତାହ ପୂର୍ବରୁ ଦୁବାଇରେ ରହୁଥିବା ଭାରତୀୟ ବିଜନେସମ୍ୟାନ୍ ସୌରଭ ଉପାଧ୍ୟାୟଙ୍କର କିଛି ଟ୍ୱିଟ୍ସର ସ୍କ୍ରିନସଟ୍ସ ୟୁନାଇଟେଡ୍ ଆରବ ଏମିରେଟ୍ସର ସୋସିଆଲ ମିଡିଆରେ ସର୍କୁଲେଟ୍ ହେବାକୁ ଲାଗିଲା। ଏଇଥିରେ ସୌରଭ ଭାରତରେ କରୋନାର ଦାୟୀ ତବଲିଗିମାନଙ୍କୁ କହୁଥିଲେ ଆଉ ମୁସଲମାନମାନଙ୍କୁ ତାଙ୍କୁ ବଞ୍ଚେଇବାର ଦୋଷୀ କହୁଥିଲେ। ସୌରଭ ଏଇଟା ବି ଲେଖିଲେ ଯେ ଦୁବାଇ ଭଳି ସହର ଭାରତରୁ ଆସିଥିବା ହିନ୍ଦୁ ଶ୍ରମିକମାନେ ହିଁ ବନେଇଛନ୍ତି। ଏଇ ଭାଇରାଲ ସ୍କ୍ରିନସଟ୍ରେ ୟୁଏଇର ରାଜକୁମାରୀ ହେନ୍ଦ ଅଲ କାସିମିଙ୍କର ଆଖି ପଡ଼ିଲା, ତ ସେ ସୌରଭ ଉପାଧ୍ୟାୟର ସାମ୍ପ୍ରଦାୟିକ ଚିନ୍ତାଧାରାର ମୁହଁ ଭାଙ୍ଗିଲା ଭଳି ପ୍ରତ୍ୟୁତ୍ତର ଦେଇଥିଲେ। 16 ଏପ୍ରିଲକୁ ସେ ନିଜ ଟ୍ୱିଟ୍ରେ ଲେଖିଲେ ଯେ ୟୁଏଇରେ ଯେକୌଣସି ଜାତିବାଦୀ କି ପାର୍ଥକ୍ୟ କରୁଥିବାର ଦେଖାଯିବ, ତାକୁ କଠୋର ଜୋରିମାନା ଦେବାକୁ ପଡ଼ିବ ଆଉ ତା ସହିତ ଦେଶ ଛାଡ଼ିବା ପାଇଁ ମଧ୍ୟ କୁହାଯିବ। ନିଜର ସେକେଣ୍ଡ ଟ୍ୱିଟ୍ରେ ଅଲକାସିମି ଲେଖିଲେ ଯେ ଆରବର ରାଜକୀୟ ପରିବାର ଭାରତୀୟଙ୍କୁ ନିଜର ଘନିଷ୍ଠ ବନ୍ଧୁ ମାନିଥାନ୍ତି, କିନ୍ତୁ କୌଣସି ପ୍ରକାରର ଅଭଦ୍ରତାକୁ ସ୍ୱୀକାର କରାଯାଇପାରିବନି। ଏହି ଘଟଣା ପରେ ଆହୁରି ଅନ୍ୟ ଦେଶମାନେ କହିବା ଆରମ୍ଭ କରିଦେଇଛନ୍ତି ଯେ ଭାରତ ସରକାର ନିଜ ଦେଶରେ ମୁସଲମାନମାନଙ୍କ ସହିତ ହେଉଥିବା ଅସମାନତା ଉପରେ ଧ୍ୟାନ ଦିଅନ୍ତୁ। ଏହି ଘଟଣା ଗୁଡ଼ିକରୁ ଶିକ୍ଷା ପାଇ ଆମକୁ ଜାଣିବାକୁ ହେବ ଯେ ହାର୍ଡକୋର ସାମ୍ପ୍ରଦାୟିକ ଚିନ୍ତାଧାରା ଆମକୁ ସମାଜରେ ଆହୁରି ପଛକୁ ଠେଲି ଦେଉଛି। ଫ୍ୟାକ୍ଟ ନମ୍ବର 9। କ'ଣ ଆପଣ ଜାଣିଛନ୍ତି କି ଭାରତର ପ୍ରଥମ ରକେଟ୍ ଗୋଟିଏ ସାଇକେଲରେ ଆଉ ସ୍ୟାଟେଲାଇଟ୍ ଗୋଟିଏ ବଳଦ ଗାଡ଼ିରେ ଟ୍ରାନ୍ସପୋର୍ଟ କରାଯାଇଥିଲା? ଜାଣିନାହାନ୍ତି? ବାସ୍ତବରେ ସ୍ପେସ୍ ଏକ୍ସପ୍ଲୋରେସନର ପ୍ରାରମ୍ଭିକ ଅବସ୍ଥାରେ ଭାରତୀୟ ବୈଜ୍ଞାନିକମାନଙ୍କ ସମ୍ମୁଖରେ ବହୁତ ସଂଘର୍ଷ ଥିଲା। ଆପଣମାନଙ୍କ ଜାଣିବା ପାଇଁ କହିଦିଏ ଯେ ଭାରତର ସ୍ପେସ୍ ମିଶନର ପ୍ରାରମ୍ଭ 1962ରେ ବିକ୍ରମ ସାରାଭାଇଙ୍କୁ ଅସମ୍ଭବ ଲାଗୁଥିବା ସ୍ୱପ୍ନ ସହିତ ହୋଇଥିଲା। ବିକ୍ରମ ସାରାଭାଇ ହିଁ ରଷିଆର ସ୍ପଟନିକ୍ ଲଞ୍ଚ ହେଲା ପରେ ସରକାରଙ୍କୁ ସ୍ପେସ୍ ଏକ୍ସପ୍ଲୋରେଟରୀ ପ୍ରୋଗ୍ରାମର ଇମ୍ପୋର୍ଟାନ୍ସ ଜଣାଇଲେ, ଯାହାପରେ ଡକ୍ଟର ସାରାଭାଇଙ୍କ ଅଧ୍ୟକ୍ଷତାରେ National Committee for Space Research କିମ୍ବା ଇନକସ୍ପରର ଗଠନ କରାଯାଇଥିଲା। ତାପରେ ଇନକସ୍ପରର ନାଁ 15 ଅଗଷ୍ଟ 1969କୁ ବଦଳାଇ ଇସ୍ରୋ କରିଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମ ବୈଜ୍ଞାନିକ ପ୍ରଥମ ଆଟେମ୍ପ୍ଟରେ ମହାକାଶକୁ ହାତ ମୁଠାରେ କରିବା ପାଇଁ ସାଇକେଲ ଆଉ ବଳଦ ଗାଡ଼ିରେ ବାହାରିଥିଲେ। ବିଶ୍ୱାସ ହୁଏନି, କିନ୍ତୁ ଭାରତୀୟ ବୈଜ୍ଞାନିକ ନିଜର ପ୍ରଥମ ରକେଟ୍ ଗୋଟିଏ ସାଇକେଲ ଉପରେ ରଖି ପ୍ରକ୍ଷେପଣ ସ୍ଥଳକୁ ନେଇଯାଇଥିଲେ। ଏହି ମିଶନର ଦ୍ୱିତୀୟ ରକେଟଟି ବହୁତ ବଡ଼ ଆଉ ଭାରି ଥିଲା, ଯାହାକୁ ଗୋଟିଏ ବଳଦ ଗାଡ଼ି ସାହାଯ୍ୟରେ ପ୍ରକ୍ଷେପଣ ସ୍ଥଳକୁ ଅଣାଗଲା। ୟାଠାରୁ ବେଶୀ ଆଶ୍ଚର୍ଯ୍ୟ ଏଇଟା ଲାଗିଥାଏ ଯେ ଭାରତ ନିଜର ପ୍ରଥମ ରକେଟ୍ ପାଇଁ ନଡ଼ିଆ ଗଛ ଗୁଡ଼ିକର ଗୋଟିଏ ଲଞ୍ଚିଂ ପେଡ୍ ବନେଇଥିଲେ। ସେତେବେଳେ ଇସ୍ରୋ ପାଖରେ ନିଜର ଅଫିସ ବି ନଥିଲା। ଗୋଟିଏ କ୍ୟାଥୋଲିକ୍ ଚର୍ଚ୍ଚ ସେଣ୍ଟ ମେରିକୁ ମୁଖ୍ୟ କାର୍ଯ୍ୟାଳୟ ଭାବରେ ବ୍ୟବହାର କରି ଆମ ବୈଜ୍ଞାନିକମାନେ ସବୁ ପ୍ଲାନିଂ କରୁଥିଲେ। ନିଶ୍ଚିତ ଭାବେ ଗୋଟିଏ ସାଇକେଲରେ ରକେଟ୍ ନେବାରୁ ଆରମ୍ଭ କରି ଚନ୍ଦ୍ରରୁ ମଙ୍ଗଳ ପର୍ଯ୍ୟନ୍ତ ଇସ୍ରୋର ଏହି ଯାତ୍ରା କୌଣସି ଚମତ୍କାରରୁ କମ୍ ନୁହେଁ। ଇସ୍ରୋ ଭଳି ସ୍ପେସ୍ ଏଜେନ୍ସିଜ୍ ଆମ ଦେଶର ଗର୍ବ। ଏଇଥିରେ କାମ କରୁଥିବା ବୈଜ୍ଞାନିକମାନଙ୍କୁ ଆମର ସେଲ୍ୟୁଟ୍ ସହିତ ଆଜି ସାରିବା ଫ୍ୟାକ୍ଟିଫାଏଡ୍ରେ ଆମର ଏଇ ଯାତ୍ରା। ଆଶା କରୁଛି ଯେ ଆପଣ କିଛି ନୂଆ ଶିଖିଥିବେ। ଯଦି ହଁ, ତ ଏଇ ଭିଡ଼ିଓକୁ ନିଜ ପର୍ଯ୍ୟନ୍ତ ସୀମିତ ରଖନ୍ତୁନି ଆଉ ବେଶୀରୁ ବେଶୀ ଲୋକଙ୍କ ସହିତ ସେୟାର କରନ୍ତୁ। ଦେଖାବା ଆଉ ଗୋଟିଏ ନୂଆ ଏପିସୋଡରେ ଅତି ଶୀଘ୍ର। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ଖୁସି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।